କ୍ୟାନ୍ସରକୁ ରିପୋର୍ଟେବୁଲ୍ ଡିଜିଜ୍ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ କ୍ୟାନ୍ସର ରୋଗୀ ହସ୍ପିଟାଲରେ ଆଡମିଟ୍ ହେଲେ କିମ୍ବା କ୍ୟାନ୍ସର ରୋଗୀ ଚିହ୍ନଟ ହେଲେ ରାଜ୍ୟ ସରକାରଙ୍କୁ ଜଣାଇବା ବାଧ୍ୟତାମୂଳକ କରାଯାଇଛି। ଏଣିକି ଏଭଳି ରୋଗୀଙ୍କ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ନିକଟରେ ରହିବ। ଏହାଦ୍ୱାରା ରାଜ୍ୟରେ ଏଣିକି କର୍କଟ ରୋଗର ମୁକାବିଲା ସହଜ ହେବ। ପ୍ରଥମେ ମାଗଣା ପରୀକ୍ଷଣ ଆଉ ବର୍ତ୍ତମାନ କର୍କଟ ରୋଗ ତଥ୍ୟ ସଂଗ୍ରହ କ୍ଷେତ୍ରରେ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ୍। ଏହାଦ୍ୱାରା କେଉଁ କ୍ୟାନ୍ସର ରୋଗ ଅଧିକ ଦେଖାଦେଉଛି ତାହା ଜାଣିହେବ। ଏହାସହ କେଉଁ ଅଞ୍ଚଳରେ କର୍କଟ ରୋଗ ଅଧିକ ହେଉଛି ତାହାର ତଥ୍ୟ ମଧ୍ୟ ସରକାର ପାଇପାରିବେ। ଫଳରେ ଏହି ରୋଗର ମୁକାବିଲା ସହଜ ହେବ। ମେଡିକାଲକୁ ଆସୁଥିବା ରୋଗୀଙ୍କ ଶରୀରରେ କର୍କଟ ରୋଗ ଚିହ୍ନଟ ହେଲେ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ କୁହାଯାଇଛି। ଅଣଦେଖା ହେବେ ନାହିଁ ରାଜ୍ୟର କୌଣସି କର୍କଟ ରୋଗୀ। ପ୍ରାଣଘାତୀ ରୋଗର ମୁକାବିଲା ପାଇଁ କ୍ୟାନ୍ସରକୁ ରିପୋର୍ଟେବୁଲ୍ ଡିଜିଜ୍ ଭାବରେ ଘୋଷଣା କରାଯାଇଛି। ଏନେଇ ସମସ୍ତ ତଥ୍ୟ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ। Bureau report, Mobile News 24/7।